Friends, welcome to my YouTube channel Odia YouTuber Lipsa. ଆଗକୁ ଆସୁଛି ରାକ୍ଷୀପୂର୍ଣିମା। ରାକ୍ଷୀପୂର୍ଣ୍ଣିମାରେ ମାର୍କେଟରୁ ମିଠା ନ ଆଣିକି ଘରେ ସହଜ ସୁବିଧାରେ ଏଇ ମିଠା ବନାନ୍ତୁ ଆଉ ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରନ୍ତୁ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଚାଲନ୍ତୁ ବନେଇବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି ପନିରକୁ କାଟି ନେଇଛି। ଆପଣ ଚାହିଁଲେ ଏଠି ଛେନା ଘରେ ମଧ୍ୟ କରିକି ନେଇପାରିବେ। ଗୋଟେ କପ୍ ମୁଁ ଏଠି କ୍ଷୀର ନେଇଛି, କଞ୍ଚା କ୍ଷୀର ନେଇଛି। ମୁଁ ଏଠି ହାଫ୍ କପ୍ ଚିନି ନେଇଛି, ଆପଣ ମିଠା ସ୍ୱାଦ ଅନୁସାରେ ନେଇପାରିବେ। ଗୋଟେ କପ୍ ଅମୁଲ ପାଉଡ଼ର ନେଇଛି, ପାଖାପାଖି 100 ଗ୍ରାମ ହେବ। ମିଠାକୁ ମୁଁ ସଜେଇବା ପାଇଁ କିଛି ଆଲମଣ୍ଡ ନେଇଛି, ଆପଣ ଚାହିଁଲେ କାଜୁ ପେସ୍ତା ମଧ୍ୟ ନେଇପାରିବେ। ଗୋଟେ ଚାମଚ ମୁଁ ଏଠି ଗୁଜୁରାତି ଗୁଣ୍ଡ ନେଇଛି, 2 ଚାମଚ ଦେଶୀ ଗାଈ ଗୁଆ ଘିଅ ନେଇଛି, ଆଉ କିଛି ମୁଁ ଏଠି ସର ନେଇଛି। ସରଟା ପୁରା ଅପସନାଲ୍ ଅଛି, ଆପଣଙ୍କ ପାଖରେ ଥିଲେ ପକାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଚାଲନ୍ତୁ ବନେଇବା। ସେଥିପାଇଁ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇବା। ଗୋଟେ କପ୍ କ୍ଷୀର ଦେଇଦେବା। କ୍ଷୀରକୁ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ସେଇ ସମୟରେ ଆମେ ପନିରକୁ ଚକଟି ନେବା। ଆପଣ ଭାବୁଥିବେ ପନିରକୁ ଗ୍ରାଇଣ୍ଡିଙ୍ଗ କରିକି କୋରି କାହିଁ ନେଲେନି? ସେମିତି ନେଲେ ନା ମିଠାଟା ଭଲ ଦେଖାହେବନି। ଏମିତି ଆମେ ଯଦି ଖଣ୍ଡ ଖଣ୍ଡ କରିକି ନେବା, ଛେନା ଆମର ଖଣ୍ଡ ଖଣ୍ଡ ରହିବ, ମିଠା ବହୁତ ବଢ଼ିଆ ଦେଖାହେବ। ଏବେ ଆମେ ଚିନି ମିଶାଇଦେବା, ସରକୁ ମଧ୍ୟ ମିଶାଇ ନେବା। ସବୁକୁ ଆମେ ଭଲ ଭାବେ ଚକଟି ନେବା। ଆମେ ବେଶୀ ଚକଟିବାନି, ଟିକେ ଦରଦରା କରିକି ଆମେ ଭଲ ଭାବେ ତାକୁ ଚକଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଚକଟି ନେବେ, ବେଶୀ ବିଲକୁଲ ପ୍ଲେନ୍ କରିବେନି। ସେପଟରେ ଆମର କ୍ଷୀର ଗରମ ହେଇଗଲାଣି। ଦେଖନ୍ତୁ, କ୍ଷୀର ଆମର ଗରମ ହେଇଗଲାଣି। ଏବେ ଆମେ ନେଇଥିବା ଅମୁଲ ଗୁଣ୍ଡକୁ ଏଇ କ୍ଷୀରରେ ଦେଇକି ଭଲ ଭାବେ ଗୋଳେଇ ନେବା। କିଛି ସମୟ ଗୋଳେଇଲା ପରେ ଆମେ ଚକଟି ରଖିଥିବା ଛେନା, ଚିନି, ସରକୁ ମଧ୍ୟ ସେଇ କ୍ଷୀରରେ ଦେଇଦେବା ଆଉ କଣ୍ଟିନ୍ୟୁ 10ରୁ 15 ମିନିଟ୍ ଆମେ ଗୋଳେଇବା। ଏହି ମିଠା ବନେଇବା ବହୁତ ସହଜ ଆଉ ବହୁତ ଅଳ୍ପ ସାମଗ୍ରୀରେ ଆମର ମିଠା ହେଇଯିବ। ହଁ, ଏଇ ମିଠାକୁ ଆପଣ ଚାହିଁଲେ ଠାକୁର ପାଖରେ ଭୋଗ ମଧ୍ୟ ଦେଇପାରିବେ। ତ ଥରେ ଏଇ ମିଠା ନିଶ୍ଚିତ ଘରେ ବନାନ୍ତୁ। ଦେଖନ୍ତୁ, କିଛି ସମୟ ଗୋଳେଇଲା ପରେ ଆମର ଏଠି ଭଲ ଭାବେ ସବୁ ମିଶିଯାଇଛି। ଏବେ ଆମେ ଗୁଜୁରାତି ଗୁଣ୍ଡ ଦେଇଦେବା। ଗ୍ୟାସକୁ ଆମେ ସ୍ଲୋରେ ରଖିକି କଣ୍ଟିନ୍ୟୁ ଆମେ ଚଲେଇ ନେବା। ଦେଖନ୍ତୁ, ଏଠି ଆମର କ୍ଷୀରର କଲର୍ ଚେଞ୍ଜ ହେଇଯାଇଛି ଆଉ ଫୁଟିକି ମଧ୍ୟ ଏଠି ଅଧା ହେଇଯାଇଛି। ଏବେ ଆମେ 2 ଚାମଚ ଗୁଆ ଘିଅ ଦେଇଦେବା। ଭଲ ଭାବେ ତାକୁ ମିଶେଇ ନେବା। ଘିଅକୁ ଆମେ ଭଲ ଭାବେ ମିଶେଇ ନେବା। ଆମେ କଣ୍ଟିନ୍ୟୁ ଗୋଳଉଥିବା, ଯେହେତୁ ଛେନା ଦିଆହେଇଛି ନା, ତଳୁ ଯଦି ଲାଗିଯିବ ମିଠାର କଲର୍ ଆମର ଚେଞ୍ଜ ହେଇଯିବ। ସେଥିପାଇଁ ଆମେ କଣ୍ଟିନ୍ୟୁ ଗୋଳଉଥିବା, ଗୋଳେଇବା ଜମା ବନ୍ଦ କରିବା ନାହିଁ। ଦେଖନ୍ତୁ, ଏତିକି ଠିକ୍ ରଖିବେ, ବେଶୀ ପାଣିଆ କି ବେଶୀ କାଠୁଆ ମଧ୍ୟ କରିଦେବେନି। ଏବେ ଆମେ କ'ଣ କରିବା, ଗୋଟେ ସିଲଭର ପେପରକୁ ଉଜାଡ଼ି ନେବା। ଆପଣ ଚାହିଁଲେ ପ୍ଲେଟ୍ରେ ଘିଅ ମାରିକି ମଧ୍ୟ ଉଜାଡ଼ି ପାରିବେ, ଯଦି ସିଲଭର ପେପର ଆପଣଙ୍କ ପାଖରେ ନଥିବ। ଚାମଚରେ ଆମେ ତାକୁ ଫ୍ଲାଟ୍ କରିନେବା, ସମାନ କରିକି ଆମେ ତାକୁ ଚାରିକଣିଆରେ ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ଏଠି ସେପ୍ ଦେଇଦେଇଛି। ଆମେ 10ରୁ 15 ମିନିଟ୍ ତାକୁ ଫ୍ରିଜ୍ରେ ରଖିଦେବା। ରଖିଲା ପରେ ମୁଁ ଏଠି କାଢ଼ିକି ଆଣିକି ଦେଖନ୍ତୁ, ଛୁରୀରେ ଏଇଭଳି ଭାବରେ କାଟି ନେବା। ଯଦି ଆଜିର ଏଇ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଏଇଭଳି ଭାବରେ ଆମେ ପିସ୍ ପିସ୍ କରି କାଟି ନେବା। ତାପରେ ଆମେ ତାକୁ ସ୍କୋୟାର ସାଇଜ୍ରେ ଛୋଟ ଛୋଟ ପିସ୍ କରିକି ମଧ୍ୟ କାଟି ନେବା। ଆପଣ ସଜେଇବା ପାଇଁ ଏଠି କେଶର ମଧ୍ୟ ଆଡ଼୍ କରିପାରିବେ, ଆଲମଣ୍ଡ, କାଜୁ, ପେସ୍ତା ସବୁ କିଛି ଦେଇକି ଆପଣ ସଜେଇ ପାରିବେ। ମୋ ପାଖରେ ଯେହେତୁ କିଛି ନଥିଲା, ଖାଲି ଆଲମଣ୍ଡ ଥିଲା, ମୁଁ ଏଇ ଆଲମଣ୍ଡକୁ ଦେଇକି ଏଇ ମିଠାକୁ ସଜେଇଛି। ଏବେ ଆମେ ତା ଉପରେ ଗୋଟେ ଗୋଟେ ଆଲମଣ୍ଡ ଦେଇକି ସଜେଇ ନେବା। ଆପଣ ମଧ୍ୟ ଏଇଭଳି ମିଠା ଘରେ ବନାନ୍ତୁ। ଆଗକୁ ଗଣେଶ ପୂଜା ଆସୁଛି, ଠାକୁରଙ୍କ ପାଖରେ ପ୍ରସାଦ ଭାବରେ ଏଇ ମିଠାକୁ ଲଗେଇ ପାରିବେ ଆଉ ଭାଇ ହାତରେ ରାକ୍ଷୀ ବାନ୍ଧିଲା ବେଳେ ଭାଇକୁ ମଧ୍ୟ ଖୁଆଇ ପାରିବେ। ସବୁ ଭାଇ ଭଉଣୀଙ୍କୁ ମୋର ହାପି ରକ୍ଷାବନ୍ଧନ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ।